ଦେଖନ୍ତୁ, ଗୋଟେ ବେଲ ଗଛ ଏଠି ହେଇଥିଲା, ପୂଜା କରୁଥିଲେ ତାକୁ। ଆଉ ଆଜି କଟା ହେଉଛି, କାହିଁକିନା ଏଠି ଅସୁବିଧା ଅଛି, ଘର ଭିତରକୁ ଚେର ମାଡ଼ିଗଲାଣି। ଆଉ ପଣ୍ଡିତକୁ ପଚାରିକି ମଧ୍ୟ କାଟୁଛନ୍ତି। ଆର ଫଳ କେତେ ହେଇଛି ଦେଖନ୍ତୁ। ଆଉ ଏବେ ପୂଜା ପୂଜି ସରିଲା, ବେଲ ଗଛ କଟା ହେଉଛି। ଆଉ ଆରେ ସେମିତି ମୂଳରୁ ପକେଇଦେଲୁନି କଥାରେ? ଆରେ ମୂଳରୁ ପକେଇଲେ ଭଲ ନୁହଁ, ସେମିତି ହଣାନ୍ତିନି। ଏତେ କଥା ଆହୁରି ମୁଁ କହୁଛି, ଗଛ ତ ମୂଳରୁ କାଟିଦେବ, ପଡ଼ିଯିବ, ସଇଲା। ଆଉ କ'ଣ ବେ ଧନ, କ'ଣ ବେ ଧରିଛୁ ଧନ, କ'ଣ ବେ ସେ? ଇସ୍, କି ଦାନ୍ତ ବେ, କି ଦାନ୍ତ ବେ!
ବେଲ ବା ବେଲ ବେଲ ବେଲ
ଏଁ, କହୁଛି ଛି।
ଛି। ଛି ନୁହଁ, ଭଲଟା।
ହଁ ବା, ମାନେ ହେଲାଣି କେତେ ଦିନ ଗୋଟା ପୂଜା ପୂଜି ହଉଥିଲା, ଏଟା ଫଳ ହଉଥିଲା, ଖାଉଥିଲା ନା। ଇଏ ବେଲ ବି ଭଲ ଲାଗେ ନା ତ, ପୁରା ଟାଣ।
ଟାଣ ହେଲେ ବେଲ।
ହଁ।
ସିଝେଇକି ପଣା କରି ପିଉ।
ହଁ। ଦରକାର ଔଷଧ ଜିନିଷ ନା, ଆଉ ପତ୍ର ଫଳ ସବୁ ତାର ଔଷଧ ନା। ଆଉ ପୂଜା ତ ହଉଥିଲା, ଗୋଟେ ପୂଜା ଗଛଟା ନା ନାହିଁ?
ବେଲ ଗଛ ପତ୍ର।
ବେଲ କ'ଣ ବେଣ୍ଟ ଫେଣ୍ଟ ସବୁ ବେଲ କାଠ ହୁଏ ବା।
ଟାଣ ବା।
ଖଣ୍ଡେ ଦି ଖଣ୍ଡ ତ ଉଞ୍ଚି ଦେଲୁ, ଆଉ କ'ଣ? ସେ କାଟିଣୀରେ ହଉନି, ଦାଢ଼ ନାହିଁ ସେ କାଟିଣୀ ଉପରେ।
ତ ହଉନି ଆଉ। କଟି ଯାଇଥିଲେ ଏଇ ଅଗଟା ସେଇଠୁ କଟି ଯାଇଥିଲେ।
ହଁ, ତ ମୂଳରୁ କାଟି ଦେଇକି।
ସେ ଏତେ ମୋଟାଟା କ'ଣ କାଟଣୀରେ ହାଣି ହବ? ହଁ, ଏଇପଟ ଦୋକରି ଆଡ଼କୁ ପକେଇଦେବ, ଆଉ ଏଇ ଘରକୁ ପକେଇଦେଲେ ରହିବ।
ଅଭି ରସି ଆଣି।
ସେ ଘଷି ହେଇବା ନିଲୁ, ଘଷି ଗୁଡ଼ାକ କାଢ଼ିଦେଲନି, ଚୁନା ହେଇଯିବ ସେଠି।
ଆଉ କାଢିବ କେତେ?
ସେ ଚୁନା ହେଇଯିବ ସବୁ ଘଷି।
ତା ବୋଉ ଚୁନା ହଉ, ମୋର କଣ?
ବୋଉର ଚୁନା ହଉ, ବୋଉ ରୋଷେଇ କରି ତମକୁ ଦବ ଖାଇବାକୁ ନା କିଏ ଦବ ଖାଇବାକୁ?
ସେ କହୁଛି ମୋର କାଢ ନା।
ଏଁ?
କହୁଛି ରହିବ ନା କାଢ ନା।
ନା, ସବୁ ପଡ଼ିଯିବ, ଭାଙ୍ଗିଯିବ ସେ, ଯାହାହେଲେ ବି ମୂଳ ପଡ଼ିବ ସେଠି।
ସେ କହିଲେ ତ ମୁଁ କଣ କରିବି? ତା କଥା ପୁଣି ତ କିଛି।
ସେ ପାଲଟା କାଢ଼ିଦେ, ପାଲ ଚିରିଯିବ।
ପାଲୁଆ କାଟିଦେଲି, କହିଲା କାଇଁ କାଟିଲୁ ପାଲ?
ଆଉ
ଖତରା ହେଇଗଲା, ଚିରିଯିବ ସେମିତି କାଟିଲେ। ମୋର ଆଉ ଦେ
ସାନ ହଉ ତ ଦଉନୁ, ସେ ଖାଇଦଉ ମୁଠା ଭାତ। ଯା ବା ଖାଇଦେ, ଇଚ୍ଛା ନାହିଁ। ଆଉ ଘରକୁ ଗଲେ କ'ଣ ଖାଇବୁ ଯାଇ? ଭାତ ତ ନଥିବ।
ପାଟିରେ ପୁରା ଖଟା ହେଲା ଖଟା ବ୍ରସ ପାଟିରେ।
ବାନ୍ତି ଉଠଉନି, ଏତେ ସମୟ ବ୍ରସ୍ ଧରୁଛୁ। ବାନ୍ତି ଉଠେଇବ ବା, ମାନେ ପେଷ୍ଟରେ ଇଏ ଫେଣ ସରିଗଲା ନାସନା।
ନୂଆ ବ୍ରସ ସମସ୍ତଙ୍କୁ ଦିଆହବ। 15 ଦିନ ପରେ ବର୍ଷା ବ୍ରସ ଦେଖିବ।
ସେ ଚୋବାଏ।
ଚୋବାଇ।
ତମେ ତାକୁ ଦାନ୍ତ କାଟିଦେବା କଥା। ନା, ଆଗେ ରସିଟା ବାନ୍ଧିଦେ, ବାନ୍ଧ କାଟେଣୀରେ ପକେଇକିନା ରସିଟା ଇଏ କରିଦେବ।
ଉପର ପଟ କାଟେ, ଧୀରେ ଧୀରେ ଭାଙ୍ଗିକିରି ଚମଡ଼ା ରହିକି ରହିବ, ଖସିବ।
ଟିକେ ଟାଣିଲେ ଆଡୁ ଟିକେ ପଳେଇ ଆସିବ, ଟିକେ ବେଣ୍ଡ ହେଇଯିବ ଭଲ।
ହଁ। ବ୍ଲକରେ ରହିବ ନା, ବ୍ଲକରେ, ବ୍ଲକ ନୁହଁ ବ୍ଲକ। ଗଛଟା ହେଇଥିଲା କେତେ ଦିନରୁ ଫଳ ହଉଥିଲା, ଗୋଟା ଏଇ ଗୋଟେ ସ୍ମୃତି ନା ନାହିଁ? ହାଣି ଦଉଛନ୍ତି, ତାଙ୍କ ଘର ଭିତରେ ଚେର ପଶିଗଲାଣି, ମୀନା ଦେହର ଘର ଭିତରକୁ। ବଡ଼ କାଠୁରିଆଟା ଆଇଛି, କାଠୁରିଆର ଗାମୁଛା ଖସିଗଲା।
ଟାଣିଦେ, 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 ଚଉରା ପଡ଼ିବ।
ଏ ପଇଲା, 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 ବାସ୍।
ଚଉରା ଦେଇନି, ସେ ଗଛଟା ଭାଙ୍ଗି।
ପଡ଼ିଗଲା ଆଉ କ'ଣ। ହଁ, ନ ଟାଣିଥିଲେ ସେ ପୁରା ଟୋଟାଲି ସେଇଠି ପଡ଼ିଥାନ୍ତା ଚଉରା ଉପରେ। କେତେ ଫଳ ହେଇଥିଲା ଦେଖ।
ହଁ।
ଏଗୁଡ଼ା ବର୍ଷିକିଆ ଫଳ। ବର୍ଷେ ଇଏ କଣ ହେଲାଣି କଣ?
ଧନ, ସେ କାହିଁ ଛିଣ୍ଡୁଛୁ? କ'ଣ ହବ?
ନା, କିଛି ହେଇନି।
ଇଏ ଯାଇ ବର୍ଷେ।
ସେ କିଛି ହେଇନି ବା, ସେ କିଛି ହେଇନି, କ'ଣ ହବ ସେଟା?
ଖରା ଦିନ ବେଳକୁ ହେଇଥାନ୍ତା।
ହଁ।
ପାଚିଛି।
ନାଇଁ ମ, ସେ କ'ଣ ପାଚିଥିବ?
ବର୍ଷେ କଣ ହବ? ବର୍ଷେ ହେଲେ ହବ ନା।
କଞ୍ଚା ଗୁରାକ।
ଗୋଟା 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 ଡାଳ ଛୋଟ ବଡ଼ କରି ଉଁଶିକି ପକା ହେଇଛି। ବେଲ କାଇଁ ହାଣୁଛ? ବେଲ ତ ଥାଉ।
ଚଉରାରେ ସେ ତୁଳସୀ ଗଛଟା ଭାଙ୍ଗିଲା।
ହଁ, ତୁଳସୀ ଭାଙ୍ଗୁ, କିଛି ନାହିଁ। ତ କିଛି ନା, ଆଉ ଟିକେ ହାଡ଼ୁ ଯାଇଥିଲେ ଚଉରା ଭାଙ୍ଗିଦେଲା।
ହୁଁ, ପଡ଼ି ଭାଙ୍ଗିଲା।
ଟୋଟାଲ ଏଇଟା ସପୋର୍ଟ ହେଇଥିଲା, ଟାଣିଦେଲେ ବି ସେ ପଡ଼ିବ।
ହଁ ବା।
ହଁ, ତଳେ ଅଛି ଗଛ। କାହିଁ ବାଇଚାନ୍ସ କେତେବେଳେ କ'ଣ ହବ, ଆଉ କ'ଣ ଦରକାର ଅଛି? ଆମେ ପଣ୍ଡିତକୁ
ଅଭି ବିସର୍ଜନ ମନ୍ତ୍ର ପଡ଼ିକି ପକେଇକି ଆଇଲୁ।
ପଣ୍ଡିତକୁ ପଚାରିକି ଯା ଡଳା ଝାଟି ଧର ନେଇଯା, କାହିଁ
ଆଁ, ସତରେ ବେଲ ଡାଳ ନେଇଛି ଯାଇଛି, ଘଣ୍ଟା ହେଲାଣି, ଆଜି ଗଛ କଟା ସରିଲାଣି, ସେ ଯାଉଛି।
ପାଣିରେ ପଶିକିରି।
ପାଣିରେ ପଇଛି ଭାଇ, କେତେ ପାଣିରେ ପଇଛି ଭାଇ?
ଆଗେ ଗୋଟା ନେଇ ଗଦା କରିଦେ, ପଛରେ ଏକାଥରକେ ଯିବ, କମେଇ ହେଇ ଭରିଦବ ହେଲା।
ଫୋପାଡ଼ିକି ଆସିବୁ।
ସେ ଭାଇ ବାଲ୍ଟିଟା
ତୁଠରେ ଗଦା କରିଦଉନୁ। ତୁଠରେ ଗଦା କରିଦେଇ ଆସିବୁ। ନଈ କଥା ଯୋଉ ପଶିକିରି ପକଉଛୁ, ତୁଠରେ ଗଦା କରିବୁ, ଗାଧେଇ ଗଲା ଆଉ ଏକାଥରେ ଫୋପାଡ଼ି ଦେଇ ଆସିବୁ।
ହଁ।
ହଁ।
ଗୋଟାଏ ଯାଇ ପାଣି ପକଉଛୁ କାହିଁକି?
ଯେତେ ଥର ନେବୁ ସେଥର ପାଣିରେ ପଶି ଫୋପାଡ଼ିବୁ।
ନା, ବେଲ କ'ଣ ହବ ଛିଡ଼ି?
ହଁ, ବେଲ କଣ ହବ? କଣ ବେଲ ମୁଁ ତାକୁ ଯୋଉ ଛୋଟ ଛୋଟ କରିକି ଶୁଖେଇ ଦେଇ ଗୁଣ୍ଡ କରିଦେବି।
ଗୁଣ୍ଡ କରି ରଖିବୁ, ଖାଇବୁ।
ତାଙ୍କର କଣ ଲାଭ ଅଛି ଜାଣିଛୁ?
ଆଉ ଉଠି ଯାଉ, ଉଠି ଯାଉ ନା ସାଡ଼ୁ ଉଠିବା।
ତୁ ବ୍ଲଗ କରୁଛୁ?
ହଁ।
ଆଁ?
ଇସ୍, କି ବଡି! ରହିଥା ରହିଥା ରହିଥା। ଇସ୍, ଏ କୋଉ ଜିମ୍ ସେଣ୍ଟର ଜିମ୍ ଯାଇଥିଲୁ? ନାଇଁ, ସତରେ କୋଉ ଜିମ୍ ସେଣ୍ଟରକୁ ଯାଉଥିଲୁ? ଆରେ ମୁଁ କେମିତି କରିବି? ମୁଁ ତ ବାନ୍ତି କଲି, ମୁଁ କେମିତି କରିବି? ବୁଆକୁ ଆଜି ମାରି ଦଉନୁ, ଫୁଲ ହେଇଗଲାଣି। କେଇ ଦିନର?
ପୁଅ ଥିଲା 3 ଦିନ। ପୁଅ ଥିଲା ଯେମିତି ଥିବ ମାରିବ।
3 ଦିନର। ଏ କେତେ ଘିଅ ହବ? ଘିଅ କେତେ ହବ ଇଏ?
ଏ 3 ଦିନ, ଇଏ 600 ଖଣ୍ଡେ ହବ।
500-600 ଘିଅ ହବ। ମୋ ବୋଉକୁ ଦେନି, କେନ୍ତା ବୁଟଟା ଗଳେଇଛି, ଗୋଟାଏ ଗୋଡ଼ରେ ଜରି ପୁରେଇଛି। ତୁ ବୋଉ, ମୋ ସତରେ ସେ ପୁଅ ବୁଟ ଥବ ଦେଇଦେବି, ତୁ ପିନ୍ଧିବୁ ହେଲା।
ସୁଶୀ ଚପଲ ପିନ୍ଧି ଯାଇଥିଲା।
ସେ ଆଉ ଜଣେ ଏବେ ଉଠି ଚା କରୁଛି। ତୁ କ'ଣ ଚା ପିଇନୁ ସକାଳୁ? ଆଁ ଦେଲି, ମୁଁ ଗାଧେଇଛି, ଢୋକେ ମାରିଦେ।
ଚା ହେଲା ବେଳେ ଉଠୁନି, ପିଉନି, ଥଣ୍ଡା ହେଇଗଲେ ହାତରେ କରି ଖାଉଛି।
ଭଲ ନା।
ସେ ବୋଉଟା ଆଣିକି ଡାକିଲେ କରିଦେଇଥାନ୍ତା, ଇଏ ତାର।
କିଏ କହିଛି କେତେ?
ମୁଁ ତ ତାକୁ ଡାକିଲି, ସେ କରିଦେଇଥାନ୍ତା।
ଏତେ ଗୁରା ଚା ହେଇବା ଅଛି। ମୁଁ ଢୋକେ ଖଣ୍ଡ ନଉଛି, ଗାଧେଇଲେ ଥଣ୍ଡା ଧରିବ।
କହୁଛୁ ରୁଟି ଅଛି ପକେଇ ସେ
ନାଇଁ ନାଇଁ, ମୁଁ ରୁଟି ଖାଇବିନି, ମୁଁ ଭାତ ଖାଇକି ଯିବି ବୋଉ, ଭାତ।
ଏଇଟା ଭାତ ଖାଇଯିବୁ?
ଆଉ ଭାତ ଖାଇଦେଇ ଯିବି। ସାନ ବୋଉ କ'ଣ ଶୁଖୁଆ ଭାଜି ଯିବା, ଭାତ ମୁଠା ଖାଇଦେଇକି ଯିବି ହେଲା।
ମୁଁ ସେଇଆ।
ଏସବୁ ବେଲ ଏତକ ରହିଲାଣି, ସତରେ ଶୁଖେଇବ ଆଉ ତାକୁ?
କାଟି ଶୁଖେଇଦେଲେ ହବନି? ଭୁସି ରଖନି।
କାଟି ଶୁଖେଇ ଗୁଣ୍ଡ କରି ରଖିବ।
ଗୁଣ୍ଡ କରି ରଖିଲେ ଭଲ ନୁହଁ?
ମୁଁ ଜାଣିନି, ତାକୁ ଗୁଣ୍ଡ କରି ରଖିଥାନ୍ତି।
ହଁ, ବେଲ ଗୁଣ୍ଡ।
କାଁ ମାଛ ଜାଣନ୍ତି?
ତୁ ଆଗରୁ ମାପିକି ରଖିବୁ ନା ସେ ଆଇଲେ ତୁ ମାପିବୁ ବସି? ବୋଉ, ମୁଁ ଯୋଉ ଆଗ ଭିଡ଼ିଓ ଗୋଟା ଛାଡ଼ିଥିଲି ନା, ଗାଈ ଯୋଉ ଇଏ କ୍ଷୀର ଇଏ ହେଉଥିଲା, ସେ ଭିଡ଼ିଓରେ କେତେ ମେସେଜ କରିଛନ୍ତି।
ଗୋଟେ ବୋତଲ ଆଣି ତାକୁ ପୁରେଇ ଦେ ତାଙ୍କ କ୍ଷୀରରେ।
କା ଟିପିଣିରେ ରଖୁନୁ ତୁ, ବୋତଲ ଯାକ ସବୁ ଦେଇଦେଉଛୁ ସେ ପାଣି।
ଆଣିଲେ ମୁଁ ସାଙ୍ଗେ ସାଙ୍ଗେ ସଫା କରିଦଉଛି ସେ ନେଳିଆ ବୋତଲ ମୁଁ ଆଣିଲେ ସଫା କରିଦଉଛି।
ନାଇଁ, ଏ ବୋତଲ, ସେଇ ବୋତଲରେ ଦଉନୁ।
ନା, ସେଇ ବୋତଲ ଆଣିବା, ସେ ସାଙ୍ଗେ ସାଙ୍ଗେ ସର୍ଫ ପୁରେଇ ଧୋଇଦେବି।
ଏଇ ବୋତଲଟା ଦେଇଦେ, ନଦେଲେ ପଛକେ ବୋତଲଟା ଚଳେ, ସେଟା ସେ ବୋତଲଟା ରଖ। ଏଟା ଦେଇଦେ, ସେଟା ନଦେବେ ନାଇଁ, କ'ଣ ଅଛି?
ନା, ସେ ବୋତଲ।
ଆହୁରି କେତେ ଫଟୋ ଫ୍ରେମ୍ କରି ସବୁ ଲଗେଇଦେଲି।
କାହାରଟା ଏଠି କୋଉଠି ଥୁଆ ହେଇଥିଲା ଆଇଲାଣି ଯେ ଯାଉ।
ହଁ, ସେ ଠିଆ ହେଇଛନ୍ତି ପଦାରେ। ମା ଫଟୋଟା ସୁକାନ୍ତ ନେଇକିନା କରିକି ଆଣିଥିଲା ଦିଲ୍ଲୀରେ, ନୁହଁ ବୋଉ? ଦିଲ୍ଲୀରେ ଫଟୋ କରିକି ଆଣିନଥିଲା ପାସପୋର୍ଟ, ସେ ଯୋଉ ଭୋଟ ଫଟୋରୁ। ବେଲ ଡାଳ ନଉ ନଉ ବର୍ଷା ହେଲେ ଏଞ୍ଜେଡ଼। ସାଇକେଲ ଦୁର୍ଘଟଣାରେ ବର୍ଷା ହେଲେ ଏଞ୍ଜେଡ଼। ଦୁର୍ଘଟଣା ଜନିତ କ୍ଷତି ଯୋଗୁଁ ବର୍ଷାକୁ କି କ୍ଷତିପୂରଣ ଦିଆଯିବ? ସାଇକେଲ ଦୁଇଟା ଯାକ ଟାଣି ହେଇକିନା ପଇଲା। ତାପରେ ଗଛଟା ବଢ଼ିବା ପାଇଁ କେତେ ଦିନ ଲାଗିଥିଲା, ଆଉ ଦେଖ କେତିକି ସମୟ ଭିତରେ ଶେଷ। ଆଉ ବୋଉ ତ ଘଷି ଗଦା ରହିଲା ଲୋ, ଭାଙ୍ଗି ନାହିଁ। ମୁଁ କହିଲି ଭାଙ୍ଗିଯିବ। ଆଁ ହଁ ବା, ଚଉରା ଗମରାଟା ଭାଙ୍ଗିଗଲା, ଚଉରା ଏଇଟା ଭାଙ୍ଗିଗଲା। ତା ସେଇ ଯୋଉ ଗମରାଟା ଫାଳେ ଛାଡ଼ି ଯାଇଛି ଭାଇ। ବୁଝିଲୁ? ବେଲ ଗୁଣ୍ଡ କରି ରଖିବେ ଆଉ ଖାଇବେ ସକାଳୁ ଚକିଏ ଚକିଏ। ତାକୁ ଶୁଖେଇ ଦେଲେ ଗୁଣ୍ଡ କରି ରହିବ। କେତେ ଗୁରା ବେଲ ହେଇଥିଲା ଏଇଥିରେ, ଆଉ କ'ଣ କେତେ ଗୁଡ଼ାକ ବେଲ ହେଇଥିଲା।
ତମ ଗୋଟେ କଣ୍ଟା ଯାଇକି କହିଦେବ।
କିଛି ପରିବା ନେଲେ ମୋ ପୁଅ ଖାଇବନି, ମୁଁ କାହିଁ ପରିବା ନେବି? ପରିବା କିଛି ନେବିନି। ସେ ତ ନେଲେ ଯେ ପରିବା ରହିବ ସେମିତି, ଶୁଖିବ ପଚିବ। ଭାଇ ଥିଲେ, ହଁ, ତ ଜୋଇଁ ଥିଲେ କରିଥିଲେ ଆମେ ଦୁଇ ଜଣ ଖାଇଥାନ୍ତୁ। ସିଏ ବା ଖାଇବନି, କହିବ ମୁଁ ଏଟା ଖାଇବିନି, ସେଟା ଖାଇବିନି। ପୋଇ ଫୋଇ କିଛି ଦରକାର ନାହିଁ। ତୁ ତ ପାଣି କଖାରୁ ପତ୍ର ଦୁଇଟା ଆଣୁନୁ। କଖାରୁ ଡଙ୍କ ଖଡ଼ା, ହଁ, କଖାରୁ ଡଙ୍କ ଖଡ଼ା ଅଛି, ଦେବି। ଆଉ ଯୋଉ ଆଉ କ'ଣ ଦେବି? ରଖିଛି ବା ତୋରି ଆଡ଼ୁ କ୍ୟାମେରା। ତୁ କାହିଁ ଯେତେବେଳେ ଗାଧେଇନୁ, ସେଥିପାଇଁ ତୋରି ଆଡ଼ୁ କ୍ୟାମେରାକୁ ରଖିଛି। ମୋ ବୋଉ ତାର ମୋ ପାଇଁ ବ୍ୟାଗ୍ ପ୍ୟାକିଂ କରିକି ସବୁ ଥୋଇ ଦେଇଛି। କ'ଣ ସବୁ ଦଉଛି କିଏ ଜାଣେ ତା ଭିତରେ। ଏଇ ଶୁଖୁଆ ଦିଟା ଦେଲା ବୋଉ, ପଚାର, ଶୁଖୁଆ ଦିଟା ଦେଲା।